କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ ବିଭାଗକୁ ଏକ ବଡ଼ ସଫଳତା ମିଳିଛି। ଉପଖଣ୍ଡ ବନ ବିଭାଗ ଅଧିକାରୀ ଘନଶ୍ୟାମ ମହନ୍ତ କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ଦାରିଙ୍ଗବାଡ଼ି ରେଞ୍ଜର ବୁଡ଼ାଗୁଡ଼ା ସେକ୍ସନ ଅନ୍ତର୍ଗତ କତର୍ମଗଡ଼ ସଂରକ୍ଷିତ ଜଙ୍ଗଲ ଭିତରେ ରାତ୍ରି ପେଟ୍ରୋଲିଂ ସମୟରେ ବାଲିଗୁଡ଼ା, ନୂଆଗାଁ, ତୁମୁଡ଼ିବନ୍ଧ ଏବଂ ଦାରିଙ୍ଗବାଡ଼ି ରେଞ୍ଜରେ ବନ ବିଭାଗ କର୍ମଚାରୀମାନେ ମିଳିତ ଭାବରେ 13ଟି ବଡ଼ ବଡ଼ ଶାଳ କାଠ ଗଣ୍ଡି ଲୋଡ୍ ହୋଇଥିବା OD 02 A 4737 number ବିଶିଷ୍ଟ ଏକ ଆଇଚର ଟ୍ରକ୍ ଏବଂ ୫ଟି ବଡ଼ ବଡ଼ ଶାଳ କାଠ ଗଣ୍ଡି ଲୋଡ୍ ହୋଇଥିବା ଗୋଟିଏ ମହିନ୍ଦ୍ରା ବୋଲେରୋ ନମ୍ବର OR 02 AV 8847 ଥିବା ଗୋଟିଏ ଆଇଚର ଟ୍ରକ୍ ଜବତ କରାଯାଇଥିଲା। ଟ୍ରକ୍ରେ ଶାଳ କାଠ ଗଣ୍ଡି ଲୋଡ୍ କରିବା ପାଇଁ ବ୍ୟବହୃତ OD 12 D 0024 number ବିଶିଷ୍ଟ ଏକ ଜେସିବି ଲୋଡର ଗାଡ଼ି ସହ ଦୁଇଟି ମୋଟର ସାଇକେଲ ନମ୍ବର OD 12 C 5661 ଏବଂ OD 12 C 3324କୁ ମଧ୍ୟ ଘଟଣାସ୍ଥଳରୁ ଜବତ କରାଯାଇଥିଲା। ଏହି ଜବରଦଖଲ ସମୟରେ ଘଟଣାସ୍ଥଳରୁ ୫ଟି ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ୪ ଜଣ ଅଭିଯୁକ୍ତ ନୟାଗଡ଼ ଜିଲ୍ଲା କରଡ଼ା ଶାସନର ଅରକ୍ଷିତ ପରିଡ଼ା, ନୟାଗଡ଼ ଜିଲ୍ଲା ହରିପୁର ଗ୍ରାମର ରଞ୍ଜିତ କୁମାର ସ୍ୱାଇଁ, କନ୍ଧମାଳ ଜିଲ୍ଲା କୋଠଗଡ଼ ଥାନା ପାରିଗଡ଼ ନିକଟସ୍ଥ ଗୁଟୁମିଲା ଗ୍ରାମର ଅଶୋକ କୁମାର ବଡ଼ସେଠ, କନ୍ଧମାଳ ଜିଲ୍ଲା କୋଠଗଡ଼ ଥାନା ଅନ୍ତର୍ଗତ ସାରଙ୍ଗିଆ ଗ୍ରାମର କବିଚନ୍ଦ୍ର ବଡ଼ମାଝୀଙ୍କୁ ଘଟଣାସ୍ଥଳରୁ ଗିରଫ କରାଯାଇ କେସ୍ ନମ୍ବର 35/26 US 27/2, Odisha ବନ ଆଇନ 1972, ଓଡ଼ିଶା ବନଜାତ କାଠ ଏବଂ ଅନ୍ୟାନ୍ୟ ବନଜାତ ଦ୍ରବ୍ୟ ପରିବହନ ନିୟମ 1980ରୁ UR 4, 12, 14 ଏବଂ 21 ଅନୁଯାୟୀ ଏକ ଜଙ୍ଗଲ ମାମଲା ପଞ୍ଜୀକୃତ ହୋଇଛି। ଏହି ମାମଲାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ଅଧିକ ତଦନ୍ତ କରାଯିବ ବୋଲି ବାଲିଗୁଡ଼ା ଡିଏଫ୍ଓ ଘନଶ୍ୟାମ ମହନ୍ତ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। କନ୍ଧମାଳରୁ ଜିଲ୍ଲା ପ୍ରତିନିଧି ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।